ଇଚ୍ଛା ଅଛି ଲୋକମାନଙ୍କ ସେବା କରିବେ ଏବଂ ମଦମୁକ୍ତ ରାଜଧାନୀ ଗଢ଼ିବେ। ହେଲେ ପାଖରେ ସେତିକି ସମ୍ବଳ ନାହିଁ ଯେ ସେ ନିର୍ବାଚନ ଲଢ଼ିବେ। ତଥାପି ଗାମୁଛା ପତାଇ ଦୋକାନରୁ ଦୋକାନ ମାଗଣା କରୁଛନ୍ତି। ରାଜଶ୍ରୀ ପାଦରେ ଚାଲି ଚାଲି ଦୁଆର ଦୁଆର ବୁଲି ନିଜ ସପକ୍ଷରେ ଜନମତ ସୃଷ୍ଟି କରୁଛନ୍ତି। ଯେତେବେଳେ ତିନି ପ୍ରମୁଖ ରାଜନୈତିକ ଦଳ ନିର୍ବାଚନ ମୈଦାନରେ ଘମାଘୋଟ ଲଢ଼େଇ କରିବା ଆରମ୍ଭ କରିଛନ୍ତି, ସେତେବେଳେ ରାଜଧାନୀବାସୀଙ୍କ ସ୍ନେହ ଓ ଭଲ ପାଇବାକୁ ପାଥେୟ କରି ନିର୍ବାଚନ ମୈଦାନକୁ ଓହ୍ଲାଇଛନ୍ତି ରାଜଶ୍ରୀ ବିଶ୍ବାଳ। ସେ ମେୟର ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଦୋକାନରୁ ଦୋକାନ ବୁଲି ଟଙ୍କା ମାଗଣ କରିବା ସହ ରାଜଧାନୀ କିପରି ନିଶା ଓ ଭୟମୁକ୍ତ ହୋଇପାରିବ ସେ ନେଇ ଲୋକମାନଙ୍କୁ ବୁଝାଉଛନ୍ତି। ରାଜଶ୍ରୀଙ୍କ ପାଖରେ ଅର୍ଥବଳ ନଥାଇପାରେ, ହେଲେ ମନରେ ଦୃଢ଼ ବିଶ୍ୱାସ ରହିଛି। ଯେତେବେଳେ ଗାଦି ହାତେଇବା ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜନୈତିକ ଦଳମାନେ, ସେତେବେଳେ ରାଜଶ୍ରୀ କିପରି ନିର୍ବାଚନ ବୈତରଣୀ ପାର ହେବେ ତାହା ସମୟ କହିବ।
ସେଥିପାଇଁ ଆମେ ଆମର କ୍ୟାମ୍ପେନ୍ ହେଉଛି ବା ଆମେ ଲୋକମାନଙ୍କ ଭିତରକୁ ଯାଇକି ଆମେ ସେମାନଙ୍କୁ ଅପିଲ କରୁଛୁ, ଆମକୁ 10 ଟଙ୍କା ଦିଅ ଏବଂ ଭୋଟ ଦିଅ। ଆମର ଗୋଟିଏ ଲକ୍ଷ୍ୟ, ନିର୍ବାଚନକୁ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାର ମୁକ୍ତ କରିବା। ଦେଖନ୍ତୁ, ଆମେ ଯେତେବେଳେ ଛାତ୍ରାବସ୍ଥାରେ, ମୁଁ ଯେତେବେଳେ ରମାଦେବୀରେ ପଢ଼ୁଥିଲି, ଅନେକ ସାମାଜିକ କର୍ମରେ ମୁଁ ଲିପ୍ତ ଥିଲି, କିନ୍ତୁ ଆମେ ଲୋକଙ୍କ ସମସ୍ୟା ଏକଦମ ପାଖରୁ ଦେଖିଛୁ। ଆମେ ଯେଉଁ ଜନସେବା କରୁଥିଲୁ ତାହା ସାମୟିକ ଭାବେ ଥିଲା। ତାଙ୍କ ଯେଉଁ ସମସ୍ୟା, ଯେଉଁ ବହୁତ ପ୍ରକାର ବିଭିନ୍ନ ପ୍ରକାର ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁ ସମସ୍ୟା ସେମାନେ ଭୋଗୁଥିଲେ, ତାର ସ୍ଥାୟୀ ସମାଧାନ ଆମ ପାଖରେ ନଥିଲା। ସ୍ଥାୟୀ ସମାଧାନ ସେତିକିବେଳେ ସମ୍ଭବ ହେବ ଯେତେବେଳେ ଗୋଟେ ରାଜନୈତିକ ନିଷ୍ପତ୍ତିରେ ଏସବୁ ସମସ୍ୟାର ସମାଧାନ ହେବ। ତେଣୁ ରାଜନୀତିକୁ କିଛି ନୀତିବାନ ଲୋକ ଏବଂ ସେବାବ୍ରତୀ ଲୋକମାନେ ଆସିଲେ ସେମାନେ ଲୋକଙ୍କର ସମସ୍ୟା ଉଚିତ ଭାବରେ ବୁଝିପାରିବେ ଏବଂ ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ।
କୌଣସି ବଡ଼ ସମସ୍ୟା ସେ କେବେ ବର୍ଷେ 2 ବର୍ଷରେ ହୁଏ ନା। ନିଶା ଏତେ ଗଭୀରକୁ ଯାଇଛି, ତା ପାଇଁ ବର୍ଷ ବର୍ଷ ଧରିକି ଆମକୁ ଲଢ଼ିବାକୁ ହେବ। ତେବେ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ସେଥିରେ ଆମେ ଅଳ୍ପ କେତେ ଜାଗାରେ ଆମ ପ୍ରାର୍ଥୀ ଠିଆ କରିଥିଲୁ ଯେ ଯେଉଁମାନେ କି ମଦ ଆନ୍ଦୋଳନରେ ଆଗୁଆ ଥିଲେ, ଲଢ଼ିଥିଲେ, ଜେଲ୍ ଯାଇଥିଲେ, ମାଡ଼ ଖାଇଥିଲେ, ସେମାନଙ୍କ ଭିତରୁ ଗୋଟା ଜାଗାରେ କବିସୂର୍ଯ୍ୟନଗରରେ ଗୋଟେ ଜାଗାରେ ନିର୍ଦ୍ୱନ୍ଦ୍ୱରେ ଆସିଛନ୍ତି, ଆଉ ତିନିଟା ଜାଗାରେ ବିନା ମଦ ବିନା ଟଙ୍କାରେ ଲୋକଙ୍କଠୁ ଏମିତି 10 ଟଙ୍କା ପାଇକି ତାକୁ ଆସିଛନ୍ତି। ତେଣୁ ସେଇ ଯେଉଁ ଛୋଟିଆ ପରୀକ୍ଷା ହେଇଛି, ସେଇ ପରୀକ୍ଷା ଆମକୁ ଆଶାନ୍ୱିତ କରିଛି ଏବଂ ଆମେ ଭାବୁଛୁ ଭୁବନେଶ୍ୱର ଭଳିଆ ଜାଗାରେ ଏ କଥାଟା ପ୍ରଚାର ଥିଲେ ଆଜି ନହେଲେ କାଲି ଏଇଟା ସମ୍ଭବପର ହେବ।
ରାଜନୀତିରେ କିଛି ବି ସମ୍ଭବ। ରାଜଧାନୀରେ ମୁଦ୍ଦା ମାଳମାଳ, ସମସ୍ୟା ଘେରରେ ପୁରା ରାଜଧାନୀ। ଏସବୁ ପ୍ରସଙ୍ଗକୁ ନେଇ ଭୋଟରଙ୍କୁ ଭେଟୁଛନ୍ତି ମେୟର ପ୍ରାର୍ଥୀ ରାଜଶ୍ରୀ। ଜନତା ଜନାର୍ଦ୍ଦନ କାହାକୁ ମେୟର ଗାଦିରେ ବସାଇବେ ତାହା ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।